କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ସରସକେଲା ଗ୍ରାମ ଝିଞ୍ଜିରିନାଳି ସାହିରେ ବାସି ଖାଦ୍ୟ ଖାଇ 27 ଜଣ ଶିଶୁ ଅସୁସ୍ଥ ହେବାରୁ ସେମାନଙ୍କୁ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଜଣଙ୍କ ଘରେ ଭୋଜି ହୋଇଥିବା ବେଳେ ବଳି ପଡ଼ିଥିବା ବାସି ଖାଦ୍ୟ, ଚୁଡ଼ା, କଦଳୀ ଆଦି ଏହି ଶିଶୁମାନଙ୍କୁ ଖାଇବାକୁ ଦିଆଯାଇଥିଲା। ତେବେ ଖାଇବାର କିଛି ସମୟ ପରେ ସେମାନଙ୍କୁ ବାନ୍ତି ହେବା ସହିତ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଅବସ୍ଥା ଅଧିକ ବିଗିଡ଼ିବାରୁ ସେମାନଙ୍କୁ ପାଟଣା ମେଡିକାଲକୁ ଅଣାଯାଇଥିଲା। ଅସୁସ୍ଥଙ୍କ ମଧ୍ୟରେ 17 ଜଣ ଝିଅ ଓ 10 ଜଣ ପୁଅ ଅଛନ୍ତି। ଏମାନଙ୍କ ବୟସ 5 ବର୍ଷରୁ 7 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। କେନ୍ଦୁଝର ସାହେରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।